ନମସ୍କାର, କୁକିଂ ୱିଥ୍ ହାପିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଗୋଟେ କବାବ କରିକି ଦେଖେଇବି, ସେଇଟା ବି ରାଜମାରେ। ଚାଲନ୍ତୁ କରିବା କେମିତି ହୁଏ। ଏବେ ମୁଁ 2 କପ୍ ରାଜମା ପୂର୍ବଦିନ ରାତିରେ ଭିଜେଇକି ରଖିଥିଲି ଆଉ ତାକୁ ଟିକେ ଲୁଣ ଦେଇକି ସିଝେଇକି ରଖିଛି। ଏବେ କ'ଣ କରିବି, ତାକୁ ଆଉ 2ଟା ବଡ଼ ବଡ଼ ପିଆଜ ନେଇଛି, ତାକୁ ମୁଁ ଏବେ ଛୋଟ ଛୋଟ ପତଳାକି କାଟି ଦେଇଛି ଆଉ ଗୋଟେ ପ୍ୟାନ୍ରେ ତେଲରେ ତାକୁ ଟିକେ ଭାଜିଦେଲି। ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବି। ରାଜମାରେ ପ୍ରୋଟିନ୍ ଥାଏ ଆଉ ପିଲାମାନେ ଯଦି ଖାଇବା ପାଇଁ ପସନ୍ଦ କରିବେନି, ଏମିତି ଆପଣ କରିକି ଖୁଆଇ ପାରିବେ। ଆଉ ଏଇଟା ଖାଇବା ପାଇଁ ବି ବହୁତ ଭଲ ଲାଗେ, ଏହାର ଗୋଟେ ଅଲଗା ଟେଷ୍ଟ ଥାଏ। ଏବେ ମୁଁ କ'ଣ ବ୍ରାଉନ୍ ହେଇଗଲାଣି ପିଆଜ, ତାକୁ କାଢ଼ିଦେବି। ରାଜମାକୁ ଏଇଠି ଟିକେ ଚକଟି ଦେଇଛି ଆଉ ପିଆଜକୁ ମୁଁ ଟିକେ ମିକ୍ସିରେ ବୁଲେଇ ଦେଇଛି, ପୁରା ପେଷ୍ଟ କରିନି। ଏବେ ଅଦା ରସୁଣ ବଟା 1 ଚାମଚ, ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା ଅଧା ଚାମଚ, 1 ଚାମଚ ଜିରା ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର ଆଉ ହାଫ୍ ଚାମଚ ଗରମ ମସଲା ଆଉ 1 ଚାମଚ ଚାଟ୍ ମସଲା ଦେଇଦେଲି। ଅଳ୍ପ ଲୁଣ ଦେବି, କାରଣ ରାଜମା ଯେତେବେଳେ ସିଝେଇଥିଲି ସେଥିରେ ମୁଁ ଲୁଣ ଦେଇ ଦେଇଥିଲି। ଏବେ ତାକୁ ଭଲସେ ଚକଟିବି, ସବୁ ଜିନିଷ ପିଆଜ ଯେମିତି ଭଲସେ ମିଶିଯିବ। ଏବେ ଚକଟି ଦେଲି ଆଉ ସେଥିରେ ଏବେ କ'ଣ କରିବି, କିଛି ବେସନ ଦେଇଦେବି। 3 ଚାମଚ ପାଖାପାଖି ବେସନ ଦେଲି ଆଉ 2 ଚାମଚ ବଟର୍ ମେଲ୍ଟ କରିକି ଦେଇଦେଲି ଆଉ ତାକୁ ଏବେ ଭଲସେ ଚକଟିବି। ବେସନଟା ଦେଲେ କ'ଣ ନା ଟିକେ ବାଇଣ୍ଡ ହେବା ପାଇଁ ଏଇଟା କାମ କରେ। ଏବେ ଭଲସେ ବେସନଟାକୁ ମିଶାଇ ଦେବି ରାଜମା ସାଙ୍ଗରେ। ଏବେ କ'ଣ କରିବି, ତାକୁ ଟିକେ ତେଲ ହାତ ହେଇଯିବି। ତେଲ ହାତ ହେଇକି ତାକୁ ଛୋଟ ଛୋଟ ସେପ୍ ଦେବି। ଆପଣ ଚାହିଁଲେ ବି ତାକୁ ଯେମିତି ଆପଣଙ୍କ ଇଚ୍ଛା ସେମିତି ସେପ୍ ଦେଇପାରିବେ। ମୁଁ ଏଠି ଗୋଲ ସେପ୍ ଦେଇଦେଇଛି। ଆପଣ ଚାହିଁଲେ ବି ତାକୁ ହାର୍ଟ ସେପ୍ କି ସ୍କୋୟାର ସେପ୍ ଯାହା ଚାହିଁବେ କରିପାରିବେ। ପିଲାଙ୍କୁ ଯେମିତି ଖୁସି ସେମିତି କରିକି ଆପଣ ଦେଇପାରିବେ। ଏବେ ମୁଁ ଗୋଲ କରିଦେଲି। ତାପରେ ଗୋଟେ ପ୍ୟାନ୍ରେ କିଛି ତେଲ ନେବି। ତେଲଟାକୁ ଟିକେ ଗରମ କରିଦେଇଛି, ବେଶୀ ହାଇ ହିଟ୍ରେ ତାକୁ କରିବିନି, ଅଳ୍ପ ଆଗ 2-3 ମିନିଟ୍ ହାଇ ହିଟ୍ରେ କରିବି, ତାପରେ ତାକୁ ଲୋ ଫ୍ଲେମ୍ରେ କରିବି। ଏ ଲୋ ଫ୍ଲେମ୍ରେ କରିଲେ କ'ଣ ହୁଏ ନା, ତା ଭିତରଟା ଭଲସେ ଟିକେ ଆଉ ଟିକେ କ୍ରିସ୍ପି ହୁଏ। ଏବେ ତାକୁ ଧୀରେ ଧୀରେ ଓଲଟେଇ ଦେବି। ଓଲଟେଇଲା ବେଳକୁ ଟିକେ କେୟାରଫୁଲି ଓଲଟେଇବେ, କାରଣ ସେ ଟିକେ ସଫ୍ଟ ଜିନିଷଟା ନା ଭାଙ୍ଗିଯିବ, ସେଥିପାଇଁ କେୟାରଫୁଲି ଟିକେ ଓଲଟେଇବେ। ଆଉ ପୁଣି ଏପଟେ 5 ମିନିଟ୍ ଖଣ୍ଡେ ଲୋ ଫ୍ଲେମ୍ରେ କୁକ୍ କରିବି। ଏବେ ହେଇଗଲାଣି, ଏପଟଟା ବି ଓଲଟେଇ ଦେବି। ଆପଣ ୟାକୁ ଛୋଟ ଛୋଟ ରୋଲ୍ କରିକି ରୁଟି ଭିତରେ ଯେମିତି ରୋଲ୍ କରାଯାଏ ସେମିତି କରିକି ବି ପିଲାଙ୍କୁ ଟିଫିନରେ ଦେଇପାରିବେ। ଏବେ ୟାକୁ ମୁଁ ପ୍ଲେଟ୍କୁ କାଢ଼ିଦେବି। ଆପଣ ଏଇଟା କରିକି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅନ୍ତୁ। ଆଉ ନୂଆ କରି ଦେଖୁଥିଲେ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏବେ ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିଦେବି। ଆଉ ଗୋଟେ ସସ୍ ରେଡ଼ି କରିଛି, ମେୟୋନିଜ୍ ଆଉ ଚିଲି ଗାର୍ଲିକ୍ ସସ୍ ଦେଇକି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ରହିଲି, ନମସ୍କାର।